ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ଏବେ ତ picnic season, get together season ଆଉ ଭୋଜି ଭାତ ଫିଷ୍ଟର ସିଜିନ୍ ଆସିଗଲାଣି, କାହିଁକି ନା ନୂଆ ବର୍ଷଟା ପାଖେଇ ଆସିଲାଣି। ତ ସେଇଥିପାଇଁ ଆମେ ବି ସାଙ୍ଗମାନେ ମିଶିକି ଗୋଟେ ଆସିଥିଲୁ ଗେଟ୍ ଟୁଗେଦର୍ କରିବା ପାଇଁ। କୁଆଡ଼େ ଦୂର ଜାଗାକୁ ଯାଇ ହେଇନି, କାରଣ ପିଲା ଛୁଆ ଅଛନ୍ତି, ସମସ୍ତଙ୍କୁ ଥଣ୍ଡା ଜ୍ୱର। ତ ଗୋଟେ ଫାର୍ମ ହାଉସ୍ ଜଣଙ୍କର ଥିଲା, ସେଇଠିକି ଆସିଛୁ ଗେଟ୍ ଟୁଗେଦର୍ କରିବା ପାଇଁ। ଦେଖାଯାଉ କେମିତି କ'ଣ ଏନ୍ଜୟ କରୁଛୁ ଆଉ ତାର ସବୁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋର ଆଶା ଯେ ଆପଣମାନେ ମୋ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ମୋର ଏଇ ଭିଡ଼ିଓଟିକୁ। ଘରେ ସବୁ କାମ ସାରିକି ସମସ୍ତେ ଆସିକି ଏଠି ପହଞ୍ଚିଲା ବେଳକୁ ପାଖାପାଖି 10ଟା ହେଇଯାଇଥିଲା, 10ଟା କି 10:30 ହେଇଯାଇଥିଲା। ତାପରେ ଆମେ ଫାଷ୍ଟ ଆସିକି ଏଠି ଦହିବରା ଖାଇଥିଲୁ। ଏଇଟା ହେଉଛି ତାଙ୍କର ଫାର୍ମ ହାଉସ୍। କେତେ ବଡ଼ ବଡ଼ ଓଉ ହେଇଛି, ଓଉ ଗଛଟା, ଓଉ ସବୁ ପାଚିଗଲାଣି। ବଢ଼ିଆ ହେଇଛି ଫାର୍ମ ହାଉସ୍ଟା, ଗାର୍ଡେନ୍ ବି ଅଛି। ପିଲା ବି ସେଠି ବ୍ୟାଡମିଣ୍ଟନ ସବୁ ଖେଳୁଛନ୍ତି।
ସବୁ ପାଣି ଫାଣି ଆଣିଛୁ ନା ନାଇଁ?
ପାଣି ବା ଆକ୍ୱାଗାର୍ଡ ଏଠି ଅଛି, ନେଇ ଆସିବି ବଟନ ଯଦି କହିବୁ। ଆରେ ଆକ୍ୱାଗାର୍ଡ ଲାଗିଛି ନା, ଆଉ ପୁଣି ପାଣି କାହିଁକି?
ବୁଝିଲି ବୁଝିଲି। ଛୁଆମାନେ ଏଠି ସବୁ ବ୍ୟାଡମିଣ୍ଟନ ନେଇକି ଆସୁଛନ୍ତି, ଛୋଟ ପିଲା ସବୁ ବ୍ୟାଟ୍ ବଲ୍ ବି ଖେଳୁଛନ୍ତି।
ଘାସରେ ବସନ୍ତୁ, ଖାଲି ପାଦରେ ଚାଲ, ବିପି କମିବ।
ହଁ, ସତ କଥା। ଆରେ ଖାଲି ପାଦରେ ଭଲ।
ଆରେ ଦେଖ, ଷ୍ଟେଥୋ ପକେଇକି ଆମର ଦେଖ, ଡାକ୍ତର ସବୁ ରୋଗ ଭଲ କରିଦବ।
ଆମର ବିପି ନାହିଁ।
ଆରେ ଖାଲିରେ ଚାଲ।
ଆମର ବିପି ନାହିଁ।
ଆରେ ଦୀପ ଯାଉନୁ ତୁ।
ବାବା, ବଲ୍ ପକଉନ ତମେ, ସେ ବାଲେଇବ, ସେ ବୋଲିଂ କରିବ, ତମେ ନିଅ।
ଖାଲି ପାଦରେ ଚାଲ ରେ, ଡକ୍ଟର ତ କହୁଛି ଚାଲିବା ପାଇଁ, ଆଉ ଏଇଠି ଆମର ମିଳୁଛି, ଚାଲ।
କରିପାରୁନି, ହଁ କଲିବଲ ସେ କୁନି, ହଁ ସେ କୁନିଟା ଏ ମାନେ
ତୁ କଣ ତା ପାଖକୁ ପକଉଛୁ ତ ଇଆଡୁ।
ଏ ତମ ଜାତି ବ୍ରାହ୍ମଣ ଜାତି ବା ଖରାପ କହିଲେ ଖରାପ। ମାନେ ଆଜିକାଲି ଛାଇ ତଳ ଦରକାର, ଗଛ ତଳ ଦରକାର, କଣ?
ଆରେ ବ୍ରାହ୍ମଣ ଏଠି କିଏ କିରେ?
ତଳ ଖାଲି ଦେଖ।
ତମେ ଯୋଉ ଟୁରିଷ୍ଟ
ସେଇଟା ବାମୁଣ ପଛ ଦେଖି ଦୌଡ଼ିଲା।
ଖାଲି କୁଣ୍ଡେଇକି ଧରୁଛ, କଣ ରଖିଛୁ? ଏଇ, ଆବେ ଶେଷ କଣ ଖାଲି କୁଣ୍ଡେଇକି ଧରୁଛୁ?
ଶୁଭୁନି।
ଏଠି ଏ ତାଙ୍କର ବ୍ୟାଡମିଣ୍ଟନ ଖେଳିବାରେ ବ୍ୟସ୍ତ। ଆରେ ବାପା ମାନେ ଟିକେ ଖେଳୁନ, ପେଟ ଟିକେ ଝଡ଼ନ୍ତା, ପେଟ ଟିକେ ଝଡ଼ନ୍ତା।
ମୁଁ ଝଡେଇ ସାରିଲିଣି ନା।
ଝଡ଼େଇ ସାରିଲେଣି।
ଏଇ ଦେଖ ପେଟ।
ଖରାପ ପଳେଇଲେ ହିଁ ନେଇ।
ଇଏ ବ୍ରାହ୍ମଣ ନା?
ଏ ପାଣ।
ଇଏ
ଏ ସ୍ୱାଇଁ, ଆମେ ପାଣ ନୁହଁ ବା।
ବ୍ରାହ୍ମଣ।
ଏଠି ରୋଷେଇ ଚାଲିଛି। ଏ ଚିକେନ ପକୋଡ଼ା ପାଇଁ ମାଛ, ଇଏ ମଟନ, ଏପଟେ ସବୁ କଟାକଟି ଚାଲିଛି। ବଢ଼ିଆ ଲାଗୁଛି ପରିବେଶଟା ପୁରା। ଆରେ, ଏଠି କ'ଣ ପରିବା ଲଗା ହେଇଛି ନା କ'ଣ? କୋବି ନା କ'ଣ ଲଗା ହେଇଛି? କୋବି ଗଛ ସବୁ ଲଗା ହେଇଛି। ଇଏ ଆମ୍ବ, ସେଇଟା କି ଗଛ ସେଇଗୁରା? ସପେଇତା। ଓହୋ, ବଢ଼ିଆ ଲାଗୁଛି। ସପେଇତା ଗଛ ସବୁ ଲାଗିଛି। ଇଏ ଆମ୍ବ ଗଛ, ପଣସ। ଏପଟେ ସବୁ ଛୋଟ ଛୋଟ ଚାରା ଲଗା ହେଇଛି। ଏଟା ଟିକେ ବଡ ହେଇଗଲାଣି, ସପେଇତା ବି ହେଇଛି ସବୁ। ହଁ, ସପେ।
ବଢିଆ ଲାଗେ ସତ ଖାଇଛ?
ପାଚିନି, ଏରା ସବୁ ଛୋଟ ଛୋଟ ହେଇଛି। ଛୋଟ ଛୋଟ ହେଇଛି, ପାଚିନି କିଛି। ଖରାରେ ବୁଲି ବୁଲି ଥକିଗଲୁ ଆମେ। ଏଇଠି ଗୋଟେ ଆମ୍ବ ଗଛ ମୂଳରେ ସବୁ ବସିଛୁ। ହଁ।
ଫୁଲକୁ ଦେଖି ଗୋଟେ ବନଉନ।
କ'ଣ ବନେଇବି କହୁନ?
ମୋ ଝିଅ ଅଛି, ବତେଇଦବ।
ହଉ, ଠିକ ଅଛି।
ଝିଅ ଏସବୁ ଜଣା, ମତେ କିଛି ଜଣା ନାହିଁ।
ଦେଖ ଦେଖ ଧନ, ଦେଖେ, ବଙ୍କା ଯାଉଛି।
ମାମା, ଚପଲଟା ପିନ୍ଧି ଦଉନ, ଗୋଲାପ କଣ୍ଟା କାଳେ ଲାଗିଯିବ ପାଦରେ।
ମତେ ଉଠାନା।
ହଁ, ନା, ତାଙ୍କର ସରିଲାଣି ପିକନିକ। ଝିଅର ଚିଲିକା ହେଇଥିଲା, ସେ ଗଲାନି ପୁରା। ହଁ, ଚିଲିକା ଛାଡ଼ିଲିନି ଆଉ।
ତମର କୋଉଠି ସାତପଡ଼ା?
ସଚିନ ଯିବ, ତୁ ଯାଉନୁ। ଆମ ବଡ଼ ପ୍ଲେୟାରଟା ବ୍ୟାଡମିଣ୍ଟନ ଖେଳିକି ଛୁଆଙ୍କ ସାଙ୍ଗରେ ଥକି ଯାଇଛି। ଓହୋ, କି ଥକା!
ନା, ମୁଁ ବ୍ୟାଡମିଣ୍ଟନ ଖେଳିନି।
ଆଉ କ'ଣ କ୍ରିକେଟ ଖେଳୁଛୁ?
କାଇଁ?
ପ୍ରମାଣ ମୁଁ ରଖିଛି କ୍ୟାମେରାରେ, ଏଇ ମୋବାଇଲରେ ସବୁ ପ୍ରମାଣ ମୁଁ ରଖିଛି। ଏଇ, ତତେ ଥକା ଲାଗୁନି? ହୁକ୍କା ବାଡ଼ଉଛୁ ଖାଲି, କିଛି କହୁନି। କୁଆଡ଼େ ଯିବ? ହଁ, ଭାଇ ବି ଦେଖିଲେ ଭାରି ପସନ୍ଦ କରେ। ପୁରା ଗାଁ ପରିବେଶ। ଏଇଟା କୋଉ କୋବି? ଉଲକୋବି ନା?
ନାଇଁ, ଇଏ ବିନ୍।
ନାଇଁ, ସେପଟେ ବା।
ଇଏ ଫୁଲ ବନ୍ଧା ମିଶିକି ଲାଗିଛି ଆଉ।
ଓହୋ, ଚପଲ ଓହ୍ଲେଇ ଦଉଛ? ହଁ, ଖାଲି ପାଦରେ ଚାଲିଲେ ଭଲ। ସେ ସପେଇତା, ଏଥିରେ ବି ସପେଇତା ହେଇଛି। ହଁ, ଛୋଟିଆ ଛୋଟିଆ ହେଇଛି। ଭଣ୍ଡା ବି ସବୁ ହେଇଛି। ହୁଁ, ଓହୋ, ଏଇଟା ମଟାଳ ମାଟି ନା, ସେଇଥିପାଇଁ ପାଣି ଜମିକି ରହୁଛି। ହୁଁ, ପୁରା ବିଲ ଭିତରେ ଘରଟା ଆଉ ନାଇଁ? ଏଇ ଫାର୍ମ ହାଉସଟା ଯିଏ କରିଛି ବଢ଼ିଆ କରିଛି। ବିକିଦେଲେ? ଓହୋ।
ୟୁଟ୍ୟୁବର ହେଇଗଲେ ତମର।
ଆରେ ଭିତରକୁ ଯିବା ନା ଏଇ ଗଛ ମୂଳରେ ଟିକେ ଥଣ୍ଡା ପବନ, ପକୋଡ଼ା ଖାଇଦେଇକି ଯିବା।
ପକୋଡ଼ା ଖାଇଦେଇ ଯିବୁ।
ପକୋଡ଼ା ଦେଇଛନ୍ତି?
ଦେଇଛନ୍ତି।
ପ୍ଲେଟ୍ ଆଣିଛନ୍ତି?
ନା, କିଛି
ଆଣିନେ?
ଯୋଉ ପକୋଡ଼ା ଖାଲି ଆଉ ଯୋଉ ଇଏ ପନିର କିଛି ଆଣିନା?
ହଁ, ପନିର ଆଣିଛନ୍ତି, ହେଇନି।
ଚିକେନ କିଛି ଆସିନି ପ୍ଲେଟ୍।
ସେ ଶେଷ ଜାଣିଥିବ ନା ଭିତରେ।
କୋଉଠି ରଖିଛନ୍ତି?
ନା, ଆମେ ଜାଣିନୁ।
ମୁଁ ଦେଖୁଛି।
ପ୍ଲେଟ୍ ଆସୁ, ବାଣ୍ଟିକି ଦେବା।
ଖାଇବା ଆସ।
ପନିର
ହାତ
ଆମେ ତ ମୁଁ ତ
ଆଉ ତୁ ସେୟା କର।
ହାଡ଼ ଏଇଠି ପକେଇବ, ସେ କହିଲେ କଣ୍ଟା ଫଣ୍ଟା ସବୁ।
ମାଛ ହେଇନି, ପନିରଟା ପକେଇଦେବି। ହଁ ବା, ରୋଜି ଡ୍ରେସ୍ ପିନ୍ଧିକି I ଜଣା ପଡୁନି, ଆଉ ଗୋଟେ ମେମ୍ବର ଆଇଲେ। ଆଉ ଏତେ ଲେଟ୍ରେ, ଏତେ ଲେଟ୍ରେ।
ନାଇଁ, ପୁଅର ନା ଆଜି ଡ୍ୟାନ୍ସ ଅଛି ନା।
ଇଏ କ'ଣ ସାଧା ଆଇଟମ୍? ପନିର ପକୋଡ଼ା।
ଏଇ ରୋଜି, ନେ।
ଗ୍ଲାସ୍ ଗ୍ଲାସ୍ ଦଉଛି।
ଏ ମୁଁ ପତ୍ର ଆଣି କେମିତି ନେବି?
ପତ୍ର ଏଇଥିରେ ଖା।
ପନିରରେ ଖାଇବୁ।
ଏ କଦଳୀ ପତ୍ର କାଟୁନ।
ହଁ, ବଢିଆ ତ।
ଆଉ
କଦଳୀ ପତ୍ର ମଟନ ଭାତ ଖାଏ।
ଖାଇବୁ?
ମଟନ ଭାତ।
ତୋ ପାଇଁ ମୁଁ ପଣସ ପତ୍ର ବି ରଖିଛି। ଭଲୁ ମାରିବ ତୋର ଆଜି।
କି ଭଗବାନ! ଏଇ ହେଇ।
ଯାହା କଥାବାର୍ତ୍ତା କର ତମେ, ଯାହା କର। ତମ ସ୍ୱାମୀକି ଦେଖା।
ମୋ ସ୍ୱାମୀକୁ ସମସ୍ତେ ଦେଖିଛନ୍ତି, ତମକୁ ଦେଖିବେ।
ତମ ସ୍ୱାମୀ ଯାହା ଦେଖଉଛନ୍ତି ଆଗ।
ମୋ ଭାଉଜକୁ କହିଲି।
ଆରେ ଏବେ କାହିଁ କାଟୁଛ? ମଟନ ଖାଇଲା ବେଳକୁ କରିବ ଠିକ।
ତମ ପାଇଁ ସବୁ ବ୍ୟବସ୍ଥା ମୁଁ କରୁଛି।
ଏଇଠି ଅଛି, ଦେଖିଲେ ଏଇ ତ।
ଆଁ? ହଁ, ପ୍ଲେଟ୍ ଦେଇ ଦେଇଥାଅ। ଯୋଉ କାଳିଆକୁ ଟିକେ ଡାକିଲ, ଯିବ ପ୍ଲେଟ୍ ଆଉ ଖାଇବା ଆମେ ଆଣିଛୁ ସବୁ, ଖାଇବା ପ୍ଲେଟ୍ ଆଣିବୁ, ନେଇ ଆସିବ।
ପତ୍ରରେ ଖାଇବା ହବନି?
କୋଉ ପତ୍ର?
ଏଇ କଦଳୀ ପତ୍ର।
ହଁ, ଖାଇବ ଯଦି ସମସ୍ତେ ହବ ଯେ, ମଟନ ଫଟନ କେମିତି ଖାଇବ? ଠୋଲା ଫୋଲା ଦରକାର ନା।
ତାରି ଭିତରେ ଦବ।
ନା, ହବନି, ହବନି। ଠୋଲାରେ ଆଣିବ।
କଦଳୀ ପତ୍ର ଭାତ ଖାଇବ।
ହଁ, କଦଳୀ ପତ୍ର ଭାତ ଖାଇବ ଆଉ କଣ? ଠୋଲା ଦରକାର ନା, ମଟନ ଫଟନ କେମିତି ଖାଇବ?
କଦଳୀ ପତ୍ର କିନ୍ତୁ ଆଇଁଷ।
ଆରେ ସବୁ ସଇଲା ନା ଅଛି ମୋ ପାଇଁ?
ଅଛି, ଚାଲ।
ପିଲା କୋଲ୍ଡ ଡ୍ରିଙ୍କସ୍ ପିଇବେ ବୋଲି କହୁଥିଲା ନା?
ହୁଁ, ଦିଟା ଆଣିଛି, ଆଉ ଗୋଟେ ବୋତଲ ଅଛି ଗାଡ଼ିରେ।
ଦି ଜଣ ଢକ ଢକ କରି ପିଇ ଯାଉଛନ୍ତି।
ତମକୁ ପନିର ଏ? ତମ ନାଁରେ ଗାଁ ଲୋକ କୁକୁଡ଼ା ପାଳିଲେଣି ଟି? ତମ ଝିଅ ଭଳି ସମସ୍ତଙ୍କ ବାରୁ ଖାଇଗଲ। ହେଁ, ବାପୁନି ଆସୁ।
ତମକୁ ତ ଜାଗା ଦିଆହେଇଛି, ସୋଫା ଦିଆହେଇଛି, LCD ଲାଗିଛି।
ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି। ଘର ଭିତରେ ସବୁବେଳେ ଖାଉଛି, ଆଜି ଟିକେ ବାହାରେ ଆମ୍ବ ଗଛ ମୂଳରେ ଖାଇବା।
ପଳାଅ ତମେ ସେଠି।
ଆମ୍ବ ଗଛ ମୂଳେ।
କଣ ସେଟା ଖୋଲିବି?
ଦୀପୁ ଅଳିଆଟା।
ମାମା ଖୋଲି ପାରୁନି।
ମେମ୍ବର ଆସିଲେ ନାଇଁ?
ଏଇ ପିଲା କୁଆଡ଼େ ଗଲା? ରୋନା କାଇଁ? ଇୟରଫୋନ ଲଗେଇନି। ତାକୁ ସାଧା ପକୋଡ଼ା ଫକୋଡ଼ା ଖାଇବାକୁ କୁହ, ପକୋଡ଼ା ଫକୋଡ଼ା ଖାଉନ, ସେ ସାଧା ଖାଏ। ସେ ଆମ ଏଇଠି ପିଲାଟା।
ହଁ।
କରିବି, ଆପଣଙ୍କୁ କିଛି ଖରାପ ଲାଗିବନି।
ସେଇ ପୋଡ଼ା ଟାଇପ୍ର ହବ ଆଉ। ମଟନ୍ ଷ୍ଟାର୍ଟ ହେଇନି।
ଗୋଲମରିଚଟା ଟିକେ, ଗୋଲମରିଚଟା ଟିକେ ବୁଲେଇ ଦବ ଟିକେ।
ଏଇ ପିଙ୍କି ବୋଧେ ଅଧିକା ଚିକେନ ଖାଉଛି, ସେତେ ହଣ୍ଡା ସହ ଧରିକି ବସିଛି ଆଉ।
ଏଇ ପିଲାଟା ଅଧିକା ଚିକେନ ଖାଉଛି।
ଶାଢ଼ୀ ଯିବ ଫେର ଡ୍ରାଇ ଆସ।
ଆରେ ବାହାରେ ଖରା।
କାହା ସାଙ୍ଗେ ଗପିଲାଣି? କାହା ସାଙ୍ଗେ ଭାବ ଲଗେଇଲାଣି? କାହା ସାଙ୍ଗେ ଭାବ ଲଗଉଛନ୍ତି? ଛି, ଆଉ ବୟସ ଅଛି?
କାଇଁ, କଣ ବୟସ ପଳେଇଲା?
ହେଇ।
ପ୍ରଭୁ ରକ୍ଷା କର ମତେ।
ବାହାରେ ଖରା କାଟିଲାଣି, ପଳେଇ ଯା।
ଭାଇ, ରୋନା କହିଲେଣି 50 ହେଇନି, ଏ ବୟସ ପଳେଇଲା।
ଆରେ, ଏଇଠି ସବୁ ବସିଛନ୍ତି ପିଲାମାନେ, କ'ଣ କରୁଛ?
ହରର ମୁଭି ଦେଖୁଛୁ।
Horror movie?
ଆଉ ଆମେ ହରର ମୁଭି ଦେଖୁଛୁ, ରାତିକୁ ଆମ ନିଦ ଆସିବ ନାହିଁ। ହେଲା, କଣ ଫାଲତୁ ଜିନିଷ ମୁଁ କରି ମୁଁ ବି ଜାଣିନି ହେଲା। ମୋର ଆଦତ ଅଛି ରାତିରେ ଉଠିକି ମ୍ୟାଗି ବନେଇକି ମସ୍ତ ଖାଇବା, ପାର୍ଟି କରିବା ହେଲା, ତା ସାଙ୍ଗେ ହରର ମୁଭି ଦେଖିବା। ତାପରେ ମଝିରେ ମୋର ଟଏଲେଟ୍ ଲାଗେ, ଆଉ ଟଏଲେଟ୍ ବାଥରୁମ୍ ଯେମିତି କରେ ଯେ ମୋର ଫାଟିଯାଏ।
ଏ ଭଗବାନ! ହଉ, ଅନ୍ଧାର କରିକି ବସିଛ ଏଇଠି। ମୁଁ କହିଲି କୁଆଡ଼େ ଗଲେ। ଏପଟେ ବି ଆଉ ଗୋଟେ ରୁମ୍ ଅଛି ବୋଧେ, ନା ଏଇଟା ଟଏଲେଟଟା?
ଏଠି ଗୋଟେ ଚେୟାର ଅଛି, ଯୋଉଟା କି ଆମେ ଏଇଟା ବସିଥିଲୁ, କିନ୍ତୁ ଆମର ଫଡି ଯାଇଥିଲା ଆଉ ସେଟା ବି ଫଟିଥିଲା ମୋର। Bye bye.
Bye bye.
Bye bye.
ବାପା। ଚିକେନ ପକୋଡ଼ା ଫକୋଡ଼ା ସବୁ ଖିଆ ହେଇଛି। ତାପରେ ବାହାରେ ତ ଖରାରେ ବସିଥିଲୁ, ଏବେ ଟିକେ ଗରମ ଲାଗିଲା ବୋଲି ଭିତରକୁ ପଳେଇ ଆସିଛୁ। ଏଇଠି ବସି ଘର ଭିତରେ ଗୋଟେ ଖଟି ଚାଲିଛି, ସେପଟେ ମଟନ କଷା ଚାଲିଛି, ହେଲା ପରେ ଖାଇବୁ ଆଉ।
ଭଗବାନ, ବହୁତ ଦିନ ହେଲାଣି ସେ କରିନି ଏତେ। ହଁ ବା, ସେ ଆଜି ସରିନି। କୋଉଟା? ଇଏ ନିଶ୍ଚୟ।
ଏବେ କ'ଣ ମଟନ ହବ? ଏ ମାଛ ମୁଣ୍ଡ କ'ଣ ହବ?
ଏଇଟା ଯୋଉ ଇଏ ପୋଡ଼ା ମାଛ ପୋଡ଼ା ଯୋଉ ନଥିଲା କି?
ଆଉ ସେପଟେ ସବୁ କ'ଣ ହେଇସାରିଲାଣି ଟିକେ ଦେଖିବା।
ଆଉ ଟିକେ ଫିନିସିଂ ହବ।
ଆଉ ଇଏ ଡାଲି। ସିଏ ପୁରା ପରଫେକ୍ଟ। ଚଢ଼ିଯିବୁ ତାପରେ। ଆରେ, ଗାଡ଼ିଟାର କଣ? ଗାଡ଼ି ଭିତରେ କିଏ ପଶୁଛନ୍ତି ନା କ'ଣ? କିଏ କିରେ?
ଏଇଠି ପା।
କଣ କରୁଛୁ? ସେ ଅରେଞ୍ଜ ଚୁଚୁମୁଚ, ଅରେଞ୍ଜ ବି ହେଇଗଲା, କମଳା ଚୁଚୁମୁଚ ଚୁଚୁମୁଚ।
ଖାଉଛନ୍ତି କହୁନ।
You want Kamala? You want orange?
ଏଇ ବାବୁ।
ତମେ ଯଦି ଆଜିକା ଡେଟ୍ରେ ଯେତିକି ଇନଭେଷ୍ଟିଗେସନ କଲ, ଜଣେ ଜଣେ ଚାକିରି କରିଥିଲେ ଭଲ ଲାଗିଥାନ୍ତା। ପଳଉଛ।
କୋଉ କାମରେ ଆସିଥିଲି? ମୁଁ ତ ସମସ୍ତଙ୍କ ପାଖରେ ଆସିଥିଲି।
ଆରେ ପାଣିଢାଳିଆ ଜଣେ କହିଥିଲା ପାପୁନି, ଏ ପାପୁନି, ତମ ମୁଣ୍ଡରେ ପାଣି ଢାଳିବାକୁ ଜଣେ କହିଥିଲା। ହଁ, ଓଲ ହାଏ।
ଇଏ ପୁଣି ଖୋଲ, ସେ ଦୀପକୁ ଉଠାନା, ଆଉ ଯାହାକୁ ଉଠଉଛ।
କାଇଁ, ଦୀପୁର କଣ ଅଛି? ଦୀପୁର ଉଠେଇ।
ଏ ଛିଡ଼ା ଛିଡ଼ା ହଉନ।
କଣ ଉଠୁନି ତାର?
ହଁ, କଣ ପଚାର।
ବଡ ବଡ।
ଆନ୍ସର ସେଇଠି ଭିଡିଓରେ।
ଏ ବାମଣ, ଇଆଡ଼େ ଆସ। ଏ ଦି ବାମଣ ସିଆଡ଼େ କରି ଯାଉଛ। ଏ ଦି ବାମଣ, ଇଆଡ଼େ ଆସ। ବାମଣ ଏ ଜାତି ଖରାପ ତମର, ଇଆଡ଼େ ଆସ। ଆରେ କୁଆଡ଼େ ଯାଉଛ? ଏ କୁକୁର ପାଇଁ ତିଆରି ହେଇଛି, କୁକୁର ତମର ଆଉ କଣ?
ଦେଖୁନୁ।
ଖାଲି ବାବା, ତୁ କଣ ଦେଖେଇଲୁ? ଆଉ ଭାଉଜ ଖାଲି ଇଆଡୁ ସିଆଡୁ ଫଟୋ ଉଠଉଛି।
ଓଉ ପାରୁଛ ନବ ନା କଣ? ଓଉ ଖଟା କରିବ।
ଆମ ନାଳ କୂଳରେ ଥିଲା ଆଉ ହେଲା ଗଛ। କି ଓଉ ଇଏ ସେ ଗଛ ଆମର ଯୋଉ ରାସ୍ତା ହେଲା, ରୋଡ ହେଲା।
ଏଠି ବି କେହି ନଉନାହାନ୍ତି, ସବୁ ପାଚିଗଲାଣି। ପାଚିଲା ଆଉ କଣ ହୁଏ?
ପାଚିଲା ସେମିତି ଖଟା କରିଦେବ, ଅଳ୍ପ ଚିନି ସରିବ।
ହଁ, ପିଠା ଲାଗେ ତାର ନା?
ମିଠା ମିଠା ଲାଗିବ। ମିଠା ଲାଗିବ, ବେଶୀ ମିଠା ଲାଗିବନି, ଯାହାହେଲେ ତ ଚିନି ପଡ଼ିବ। କଷାଳିଆ ସେଟା ଲାଗିନି କି ତାକୁ ଆଉ
ସିଝେଇ ପାଣି କାଢନ୍ତୁ, ସିଝେଇକି ଆଗେ ପାଣି କାଢନ୍ତୁ।
ପାଣିଟା କଢ଼।
ବାସ୍ନା ମହକିଲାଣି ଆଉ।
ତା ବୁଢାର ଫଟୋ।
ହଁ, ଏଇ ଦେଖ ମୋ ବୁଢା ଦେଖିଲ।
ନା, ସିଏ ବୁଢା ନୁହଁ, ମୁଁ ଜାଣି ସାରିଲିଣି।
ହଁ।
ଇଏ ବୋପା, ଅଲଗା ଟାଇପର ଟୋକାର ପାୱାର।
ଆଉ
ଏ ବୋପା, ତୁ କରୁଛୁ ସବୁଥିରେ ଖେଳୁଛୁ, ଖେଳ କଣ? ତୁ ଗୋଟାକୁ ଦେଖ, ତୋର ଡବଲ ସବୁବେଳେ ଦରକାର ନା ରେ, ବୟସ ଦୋଷ ତୋର।
ବଦମାସିଆଟା।
ବଦମାସଟା ସବୁବେଳେ ଡବଲ ସିନ୍ ଚାଲ। ଏ ତପନ, ଗୋଟେ ସେଣ୍ଟର ଖେଳ ଦେ। ତୁ ତ ଉପର ଖେଳିବୁ, ଆମେ ତଳ ଖେଳିବା। ସେଣ୍ଟର ଖେଳୁଛୁ ମୁଁ ଦେଖ। ବାହାରୁ। ନାଇଁ ନାଇଁ।
କହୁଥିଲି ଆଣ୍ଟି ଲୁଜ ହେଇଗଲାଣି ବୋଲି।
ଖୋଲି ଦେ ଟିକେ।
ବ୍ୟାଟ ମାରିବ।
ଏବେ ଦେ, କୁଆଡ଼େ ପଳେଇଲା? ଦେ, କିଏ ଖେଳିବ? ଆରେ ମୋ ସାଙ୍ଗେ ଖେଳିବା ଆସ ଆଣ୍ଟି ମାନେ, ବ୍ୟାଡମିଣ୍ଟନ ଏକ୍ସପର୍ଟ ଯିଏ ଆସ। ସରିତା ମ୍ୟାଡ଼ାମ, ଦେଖିବା ଜଣା ପଡ଼ିବ ନା ସବୁ ପୁଅକୁ ଆସ। ମୁଁ ଏତେ କାହିଁ ହଉଛି?
Bat ball.
Wicket ନଥିଲା।
ୱିକେଟ୍ ନେଇ ପାରିଲନି?
ବ୍ୟାଟିଂ କରୁଥିଲି।
ହଁ।
କିନ୍ତୁ ୱିକେଟ୍ ନଥିଲା। ସେ ଥଣ୍ଡା ହେଇଯାଇଛି, ତାକୁ ଶୁ ଶୁ ହଉଛି।
ଏଇ ତଳେ ବସିଆ, ତଳେ ବସିଆ।
ଏ ଶେଷ କୁଆଡ଼େ ଗଲା?
ଗାଧଉଛି।
ଏ ଭାଇ, କଣ ଆଡ଼ିପଡ଼ା କହିଲାଣି ଏ କଥା ଭୁଲ ଭାଲ।
ଆଲୋ, ଆଗ ତମ ଆଖି ତ ହାଲୋଜିନି। ଆଲୋ, ତମ ଆଖି ହାଲୋ।
ଏ, ଆଉ ଜଣେ କଣ କାହା ସାଙ୍ଗରେ ଗପି ଗପି କଣ ଏମିତି ଶୋଇପଡ଼ିଲେଣି? ଆରେ, କାହା ସାଙ୍ଗରେ ଗପୁଛନ୍ତି?
ଆଲୋ, ଏ କିଏ କିଏ?
ଅଛି।
ୟୁଟ୍ୟୁବର।
ଅଛି, ଅଛି, ଅଛି।
ୟୁଟ୍ୟୁବର। ଏ ଶେଷ ନେଇ ତ।
ତୁ ଗାଧେଇ ପାଧେଇ ଟିକେ ଆଣିଲୁ?
ଆରେ, ଇଏ କଣ ଯେମିତି ଶୋଇ ପଡ଼ିଲାଣି? କାହା ସାଙ୍ଗରେ ଗପୁଛି? ଏମିତି କଣ ଶୋଇ ପଡ଼ିଲାଣି ଏମିତି? ମୁଁ କ୍ୟାମେରା ସହିତ। ଇରେ ବାବାରେ, ଇଏ କି ଅବସ୍ଥା! ଏ କଣ?
ସୀମା ଭାଉଜ।
ହେଁ?
ସୀମା ଭାଉଜ ନିଆଁ ହେଇଯାଇଛି।
ଢାଳି ଦଉଛି।
ଖାଲି ଭିଡିଓ କରିକି ଭାଉଜ ଖାଲି ଅପଲୋଡ।
ଆସିଲନି। ଦେଖୁଛି, ଦେଖୁଛି, ମୁଁ ଲାଇଭ୍ ପୁରା ସୁଟିଂ କରୁଛି।
କହୁଛି ମୋ ସ୍ତ୍ରୀ ସାଙ୍ଗରେ କଣ ପ୍ରେମ।
ଇଣ୍ଡିଆ ଆଉ ବାଂଲାଦେଶର ମ୍ୟାଚ୍ ହଉଛି।
ତଳେ ବି ପେଲି।
ଇଏ କଣ ତଳ ଉପରେ କିଛି ମାନୁନାହାନ୍ତି କିଲୋ? ଏ ବୋପା!
ରହିଯା, ଯୋଉଠି ନାଇଁ ଯାହା ମାନ।
ଏ ବାଉନ୍ସ ବଲ୍ କୁ ମାରି ପକଉଛି ରେ, ଦେଖ। ଏ ମାଡ଼ ଭାଉଜ, ଏ ବୋପା!
ରହିଯା।
ଏ ବୋପା!
ଏସବୁ ମୁଁ ଶୁଣିପାରୁନି।
ତ ଲାଇଭ ଭିଡିଓ ଦେଖିବ ଟିକେ।
ନା, ମୁଁ ସେ ଗାଡି ଚଲାଉଛି।
ଏ ମାଡ଼, ହଁ, ଠିକ ଅଛି, ହଁ ଚାଲୁ। ପାପିନି କଣ ବାଗେଇ ବୁଗେଇ ଦଉଛୁ ବେ ତୁ?
ପିଲା, 100 ଟଙ୍କା ପ୍ରାଇଜ ଅଛି। ଯିଏ ବୁଲେଇ ପାରିବ ଏମିତି ଦି ହାତରେ। ହଁ ମମ୍, ଏମିତି ଟିକେ ବୁଲେଇ ପାରିବ ଦି ହାତରେ। ଯିଏ ବୁଲେଇ ପାରିବ। ଅଙ୍କଲ, ମୋର ଖେଳ ହବ, ପ୍ଲିଜ ଷ୍ଟପ୍ the call.
ଫ୍ରେଣ୍ଡକୁ ଡାକ। ହଉ ଦେ, ମୁଁ ପକଉଛି।
ଯା।
ବସ, ଭିଡିଓ ପରେ ହବ। ଭିଡିଓ ଭିଡିଓ।
ତେଲ ପାଣିଟା ଟିକେ ସମସ୍ତଙ୍କ ଚେୟାର ବସିବେ, ସେଇଠିକି ପଳା। ଆରେ, ସେଇଠିକି ପଳା।
ତମେ ଏଇଠି ପଳେଇ ଆସୁନା।
ଆରେ, ତମେ ନେଙ୍ଗଡ଼ା ଲୋକ ଜାଣିଛ।
ଏଇଠି ଆସ, ଏଇଠି ଆସ।
ଆଉ କଣ ଦଉଛୁ?
ଆଉ ଗୋଟେ ଗାଧେଇକି 5ଟା ବେଳକୁ ନାଇଁ ଦାନ୍ତ।
ତାକୁ ଟିକେ କେନ୍ ଦିଅ, କେନ୍ ଦିଅ।
ଚିକେନ କୁ କେନ୍ ଭାଜୁ।
ଦେବି ଏପଟ ଲାଇନ।
ଆଉ ଜଣେ କେମିତି ବାଡୁଛି।
ଆବେ, ମୋ ସ୍ତ୍ରୀ କି ଦେଇନି ବେ? ଦେଇଛ? କାହାକୁ ଦେବି ଝୋଳ କହୁଛନ୍ତି ଆପଣ?
ମଟନ ଟିକେ ଦିଅ, ଆଳୁ ଝୋଳ।
ହଁ, ମିଶ୍ର ବାବୁ, ମାନେ ଇଏ ବହୁତ ଜୋର ନେଇଯାଇଛନ୍ତି, କିଛି କହିପାରିବେନି।
ଆରେ, ମୁଁ ଏଠି ଫଟୋଗ୍ରାଫର ମଧ୍ୟ ବନେଇଛନ୍ତି। କଣ ମୁଁ କରୁଛି ମୁଁ? Bye bye.
ପଇସା ନେଇନ, ମାଗଣା ଆସିଛ।
ଆଁ?
ମାଗଣା ଆସିଛ ଫଟୋଗ୍ରାଫର, ସେଥିପାଇଁ ଜାଣିପାରୁନ ନା?
ନା ନା, ମୁଁ ନେବି ନା।
ନା, କଣ ନବ ଆଉ? ଏ ରୋଷେଇ ବାବୁଙ୍କୁ କହିବା, କାହିଁକି ମଟନଟା ସିଝିଲାନି ଟିକେ କୁହନ୍ତୁ। ଏ ତମେ ତ କିଛି କହିଲନି, ବାଂଲାଦେଶ ମଟନ କ'ଣ ହେଇଛି? ଆଉ ତାପରେ ମତେ ଗୋଟେ ମଟନ ଦେଲେ ଖୁସି ହେବି। ଖାଇବେ?
ଉପରୁ ଟିକେ ଅନଉନାହାନ୍ତି, ଉପରକୁ ଅନଉନାହାନ୍ତି।
ଶେଷ ପଚାରୁଛି ଯଦି ତୋ ପାଇଁ।
ପୁରା ସାମ୍ନା ସାମ୍ନି ହେଇ ଖାଉଛ କ'ଣ ବେ?
କଣ ପଚାରୁଛନ୍ତି?
ସାମ୍ନା ସାମ୍ନି ହେଇ ଖାଉଛ ବସି।
କାହା ସାଙ୍ଗରେ?
ସାମ୍ନା ସାମ୍ନି।
ଘର ଲୋକଙ୍କ ସାଙ୍ଗରେ ସାମ୍ନାରେ ଖାଇବନି, କାହା ସାଙ୍ଗରେ ସାମ୍ନାରେ ଖାଇବ?
ମୁଁ କ'ଣ ଜାଣିଛି? ମୁଁ ସେଇ କଥା ପଚାରୁଛି ଆଜ୍ଞା।
ତମେ ତ ଖାଇଲନି, ତମେ ଭାବିଲ ତମେ ଘର ଲୋକ ନୁହଁ, ତମେ ଆରମ୍ଭ କରିବ।
କହିବାର ଅର୍ଥ କଣ? ସେ ଘର, ଇଏ ବାହାର, ଇଏ ବାହାର।
କୋଉଟା କି?
କଣ ପାନ ଖାଇବୁ? ଓଡ଼ିଆ ଖାଇବୁ? କଡ଼ାରେ ଯାହା କଥା ସାଧା। ନା ନା, ଛାଡ଼ିବି।
ଆରେ ଗୋଟେ ଫଟୋ ଉଠିବ ର।
ଏ ଦେ।
ର, ଗୋଟେ ଫଟୋ ଉଠିନି, ଗ୍ରୁପ ଫଟୋ ଉଠିନି, ପଳେଇବ କୁଆଡ଼େ?
ସୀମା।
ଖାଲି କାମ କାମ କାମ, ସବୁବେଳେ କାମ।
ସୀମା ଭାଉଜ ମୋର ବର୍ତ୍ତମାନ ଭିଡିଓ ମାନିଆ, ଭିଡିଓ ମାନିଆ।
ଏଟା କଣ?
ଉଠାଲୁ।
ମାନେ ତାର ମୋର ସେତେବେଳେ ହେଇଛି ଭଲ କରି। ଦୀପୁ ବାହାଘର ସବୁଦିନ ପାଇଁ ମନେ ରଖିବୁ, ଆମେ ବି ମନେ ରଖିବୁ।
କାହାର?
ଦୀପୁର।
ତୋ ବାହାଘର, ବାବୁ ବାହାଘର ମନେ ରଖିବ।
ଏ ତୋର କହିଦିଅ ରେ, ଡେନ୍ ଲଭର ସିପି।
ହୁର୍ରେ!
ଡେନ୍ ଲଭର ସିପି।
ହୁର୍ରେ!
ଡେନ୍ ଲଭର ସିପି।
ଏଗୁଡ଼ା କହୁନୁ ହୁର୍ରେ। କହିପାରୁନି ତୋ ପାଟି ନାହିଁ।
କଣ କାହାକୁ କହିବି?
ଗୋଟେ ବଡ ଗୁମାସ୍ତା ଭଳିଆ କରୁଛି ଆଉ। ଏ ଲିଟୁ।
ଟିକେ।
ଏ ବାବୁନି।
ବଏଜ।
ଏ ବାପୁନି।
The boys. ବାପୁନି ଆବେ। ଭାଇମାନେ ସବୁ ମୋର।
କହିଲା କି ଭଡାରେ ଆଣିଛୁ? ଆରେ ମୁଁ ଦେଖାଯାଉନି ବା।
କେହି ଏମିତି ମୁଣ୍ଡ ନଥିବ କା ଫଟୋ। ମୁଁ ଟିକେ ନଗେଇ।
ଆପଣ ତୁ ଅଖଡ଼ା ଜାଗାରେ ବହୁତ ଜମା ଉଠି। ତୁଳସୀ କଣ? ତୁଳସୀ।
ଯୋଉ ଚପଲ।
Bye bye.
Bye କରିଦିଅ, ବାଏ କରିଦେଲ, ବାଏ କରିଦିଅ, ବାଏ କରିଦେଲ।
ବାଏ।
କଥା କହିଲା।
ଚନ୍ଦ୍ରକଳା, ସେଇଟା ରେକର୍ଡିଂ କର।
ଚନ୍ଦ୍ରକଳା କଥା ଜାଣିଛ? ମିଛ କଥା କହୁଛି।
ଚନ୍ଦ୍ରକଳା।
ଏଇ ଯେ।
ଆମର ଏଠି ଗୋଟେ ଗୋଲ ଟେବୁଲ ବୈଠକ ବସିଛି।
ଘରଟା ଯୋଉ ବସା ଟାଣିଲା ଲୋକ ଘର
ହଁ।
ଦେଖିଦବ। କଥା କହୁଛି ପୁରା ପେଙ୍ଗି ବୁଢୀ ନାତି। ସେ ସେଦିନ ହାବୁଡି ଗଲା ପଶୁ ହଜାର।
ଝୁନୁଆଟି ପଳେଇଲା।
ତପନକୁ ମୁଁ ଇଣ୍ଟରଭ୍ୟୁ।
ଏ ବୁଲୁ।
ତାକୁ ଏମିତି ଏତେ ଝଡଉଛ କଣ କଣ ପାଇଁ?
ଏବେ ଆମର ପିକନିକ୍ ଆଉ ଏନ୍ଜୟମେଣ୍ଟ ସବୁ ସରିଗଲା, ବାହାରିଲୁ ସବୁ ଜେଝା ଘରକୁ ଜେଝା। ପୁଣି କେବେ ଦେଖାହବ?
ଫେର ଗୋଟେ ବର୍ଷ ପରେ।
ନାଇଁ ନାଇଁ, ଗୋଟେ ବର୍ଷ ନାଇଁ,
ଜାନୁଆରୀ ମାସରେ।
ଜାନୁଆରୀରେ ହବ। ଆରେ ଇଏ କଣ ଏମିତି ଓଉ ଯାଚିକି ଦଉଛନ୍ତି?
ମାଉସୀ ନାହାନ୍ତି।